ଆଉ ଏକ ବଡ଼ ଖବର ହେଉଛି, ଦୁବାଇରେ ପୁଣି ବଡ଼ ଧରଣର ବିସ୍ଫୋରଣ ହୋଇଛି। ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ ହୋଇଛି। ଆମେରିକା ଦୂତାବାସର ହେଲିପ୍ୟାଡ୍ ଉପରେ ମିସାଇଲ ମାଡ଼ କରାଯାଇଛି। ଆକାଶ ମାର୍ଗରୁ ଇରାନର ମିସାଇଲକୁ ରୋକିଛି ୟୁଏଇ। କୋଠା ଉପରେ ଭଗ୍ନାବଶେଷ ପଡ଼ିଛି ଆଉ ପୁରା ସହର ଥରି ଉଠିଛି। 24 ଘଣ୍ଟା ମଧ୍ୟରେ ଦୁବାଇରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଦୂତାବାସ ପରିସରରୁ କଳା ଧୂଆଁ ବାହାରୁଛି। ଏକ ବହୁତଳ ପ୍ରାସାଦ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ରହୁଛି। ବଡ଼ ବଡ଼ ଅଟ୍ଟାଳିକା ଉପରେ ମାଡ଼ ହୋଇଛି, ଏଭଳି କ୍ଷତି ହୋଇଥିବା ସୂଚନା ରହୁଛି। ଦୁବାଇ ଆକାଶରେ ଇରାନର 7ଟି ମିସାଇଲ ଏବଂ 27ଟି ଡ୍ରୋନକୁ ମଝିରେ ନଷ୍ଟ କଲା ୟୁଏଇ ବାୟୁସେନା। ଆକ୍ରମଣ ପରେ ଇରାକରେ ଜାରି ହୋଇଛି ହାଇ ଆଲର୍ଟ। ପରବର୍ତ୍ତୀ ସମୟରେ ଇଏ ଆକ୍ରମଣ ହୁଏତ ଜୋରଦାର ହୋଇପାରେ, ସେଥିପାଇଁ ହାଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ଇରାକରେ କୋଠା ଉପରେ ଭଗ୍ନାବଶେଷ ପଡ଼ିଛି। ଦୁବାଇରେ ଇଏ ଗତ 24 ଘଣ୍ଟା ଭିତରେ ଦ୍ୱିତୀୟ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ ହୋଇଛି। ଇରାନର ଲଗାତାର ଆକ୍ରମଣ ଦେଖିବାକୁ ଆମେ ପାଉଛନ୍ତି। ଆମେରିକାର ଦୂତାବାସ ଉପରେ ହୋଇଛି ଆକ୍ରମଣ। କୋଠା ଉପରେ ଭଗ୍ନାବଶେଷ ପଡ଼ିଥିବାର ଚିତ୍ର ଆସିଛି। ଇଏ ହେଉଛି ସେହି ଚିତ୍ର। ଆଉ ଡ୍ରୋନ୍ ମାଡ଼ ସମୟରେ କିଭଳି ନିଆଁ ଜଳି ଉଠୁଛି ଆଉ ଅଟ୍ଟାଳିକା ଗୁଡ଼ିକ ମଧ୍ୟ ଧ୍ୱଂସ ହେଉଛି। ଆମେରିକା ଦୂତାବାସରେ ହେଲିପ୍ୟାଡ୍ ମାଡ଼ ହୋଇଥିବା ନେଇ ସୂଚନା। କୋଠା ଉପରେ ଭଗ୍ନାବଶେଷ ପଡ଼ି ରହିଛି। ବିଭିନ୍ନ ସମୟରେ ଏଭଳି ଇରାନ ତାର ଜାରି ରଖିଛି ଆଟାକ୍ ଏବଂ ଆମେରିକାର ନୌସେନା ବେସ୍, ବାୟୁସେନା ବେସ୍ ଏବଂ ଏବେ ଦୂତାବାସ ଉପରେ ହୋଇଛି ଗୋଟେ ବଡ଼ ଧରଣର ଆକ୍ରମଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିନାଶକୁ ଡାକି ଆଣିଥାଏ ମଣିଷର ଅହଙ୍କାର, ସୁପର ପାୱାର ହେବାର ନିଶା ଏବଂ ସାମ୍ରାଜ୍ୟବାଦର ଲାଳସା ଏବେ ଆମେରିକାକୁ ଘାରିଛି। ଆଉ ରାଷ୍ଟ୍ରପତି ଟ୍ରମ୍ପ ମନମାନି କରି ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି। ସେଠିକାର ରାଷ୍ଟ୍ରପତିଙ୍କୁ ଉଠାଇ ବି ଆଣିଲେ। ତା ପରବର୍ତ୍ତୀ ସମୟରେ ଇରାନ ଉପରେ ତାଙ୍କର ଆଖି ପଡ଼ିଲା। ଇରାନ ବିଜୟ କରି ମଧ୍ୟପ୍ରାଚ୍ୟକୁ ଜିତିବାର ସ୍ୱପ୍ନ ଦେଖିଲେ ଆମେରିକା ରାଷ୍ଟ୍ରପତି। ଫଳସ୍ୱରୂପ ଆଲୋଚନା ଟେବୁଲ ମଝିରୁ ଇରାନ ଉପରେ ଆକ୍ରମଣ କଲେ। ହେଲେ ଯେଉଁ ଇରାନକୁ ଜୟ କରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ଚାହୁଁଥିଲେ, ଏବେ ସେ ଇରାନ ପୁଣି ଶକ୍ତିଶାଳୀ ରାଷ୍ଟ୍ରକୁ ଦେଇଛି ଜବରଦସ୍ତ ଝଟକା।
ଇସ୍ରାଏଲ ଭୟଭୀତ ଅଛି, କାରଣ ଆମେରିକା ଯୁଦ୍ଧରୁ ପଳାୟନ ମୁଡ୍ରେ ଅଛି। ଉପସାଗରୀୟ ଲୋକଙ୍କ ଜୀବନ ବିପଦରେ, କାରଣ ଟ୍ରମ୍ପ ବ୍ୟାକଫୁଟ୍ରେ। ତୁର୍କୀ ସବୁଠୁ ଅଧିକ ଭୟଭୀତ, କାରଣ ଇରାନକୁ ମିଳିଯାଇଛି ଅପରାଧର ପ୍ରମାଣ। ଯୁଦ୍ଧ ଏକତରଫା ହେବାରେ ଲାଗିଛି। ଏକାକୀ ଇରାନ ଆମେରିକା ଓ ଇସ୍ରାଏଲର ହୋସ୍ ଉଡ଼ାଇ ଦେଇଛି। ଦେଖନ୍ତୁ ବାହାରିନରେ କିଭଳି ତୈଳ ଡିପୋକୁ ଇରାନ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଦେଖନ୍ତୁ କିଭଳି ସମୁଦ୍ର ତୈଳ ଟ୍ୟାଙ୍କରଗୁଡ଼ିକୁ ଇରାନ ସୁଇସାଇଡ୍ ବୋଟ୍ରେ ଜଳାଇ ଦେଉଛି। ଦେଖନ୍ତୁ କିଭଳି ତେଲ ଅଭିଭକୁ ଇରାନ ମିସାଇଲ ଆକ୍ରମଣରେ ବର୍ବାଦ କରିଦେଇଛି। ଏହା ବି ଦେଖନ୍ତୁ କିଭଳି ଇରାନ ତୈଳ ଟ୍ୟାଙ୍କରଗୁଡ଼ିକୁ ନଷ୍ଟ କରିଦେଇଛି।
ଜୁନିୟର ଖାମିନେଇ କମାଣ୍ଡର ହେବା ପରେ ଇରାନର ପାୱାର ଡବଲ ହୋଇଯାଇଛି। ଇରାନର ନୂଆ ସୁପ୍ରିମ ଲିଡର ଏହି ଯୁଦ୍ଧ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛନ୍ତି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିପାରିବେ, ଏହା ଟ୍ରମ୍ପ ସ୍ଥିର କରିସାରିଛନ୍ତି।
ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି ଯେ ମୋଜତବା ଖାମିନେଇ ଜୀବିତ ରହିବା ତାଙ୍କୁ ମଞ୍ଜୁର ନୁହେଁ। ଟ୍ରମ୍ପ ଅର୍ଡର ଦେଇସାରିଛନ୍ତି ଯେ ଜୁନିୟର ଖାମିନେଇଙ୍କୁ ଅଲି ଖାମିନେଇଙ୍କ ଠାରୁ ଆହୁରି ଭୟଙ୍କର ମୃତ୍ୟୁଦଣ୍ଡ ଦିଆଯାଉ। ଆମେରିକା ଓ ଇସ୍ରାଏଲର ସେନା ଫୁଲ୍ ଦମରେ ଏହି ମିଶନରେ ଲାଗି ପଡ଼ିଛନ୍ତି। ଫକ୍ସ ନ୍ୟୁଜ୍କୁ ଦେଇଥିବା ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଛନ୍ତି, ସେ ମୋଜତବା ଖାମିନେଇଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ। ସେହିପରି ଏକ ରାଲିରେ ସେ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧ ଜିତି ସାରିଛି।
As we take decisive action to stop the threat posed by the terrorist regime in Iran with Operation Epic Fury. Is that a great name?
Well, it's only good if you win. You can only do. And we've won. Let me tell you, we've won. You never like to say too early you won. We won. We won the bet. In the first hour, it was over.
ଟ୍ରମ୍ପଙ୍କ ଦାବି ଏହି ଭୟଙ୍କର ଚିତ୍ର ସବୁ ବୟାନ କରୁଛି। ଜଳୁଥିବା ଉପସାଗରୀୟ ଦେଶଗୁଡ଼ିକ ସଂକେତ ଦେଉଛନ୍ତି ଇରାନର ଆକ୍ରମଣ ହେଉଛି ଏସବୁ। ଇରାନର ଶତ୍ରୁମାନଙ୍କ ଜାହାଜ ଜଳିବାରେ ଲାଗିଛି। ହରମୁଜ ପ୍ରଣାଳୀକୁ ଇରାନ ବାରୁଦ ଲ୍ୟାଣ୍ଡମାଇନରେ ପରିଣତ କରିଦେଇଛି। ସେଠାରୁ ଯାଉଥିବା କୌଣସି ବି ଜାହାଜ ଇରାନର ଫାୟାର ପାୱାରରୁ ବଞ୍ଚି ପାରିବ ନାହିଁ। ଆମେରିକା ଓ ଇସ୍ରାଏଲର ଅହଙ୍କାର ଭଙ୍ଗ କରିବାକୁ ଇରାନ ପ୍ରତିଜ୍ଞା କରିସାରିଛି। ସେଥିପାଇଁ ଉପସାଗରରେ ମୃତ୍ୟୁର ଜାଲ ବିଛାଇ ସାରିଛି ଇରାନ। ରିପୋର୍ଟ ମୁତାବକ ଇରାନ ହରମୁଜ ପ୍ରଣାଳୀ, ଇରାନ ଉପସାଗର, ଲୋହିତ ସାଗରରେ 6000ରୁ ଅଧିକ ମାଇନ୍ ବିଛାଇ ସାରିଛି। ଇରାନ ନୌସେନା 80ରୁ 90% ଛୋଟ ଜାହାଜ, ଛୋଟ ବୋଟ୍ ଓ ମାଇନ୍ ଲେୟାରର ଏମିତି ଟ୍ରାପ୍ କରିଛନ୍ତି ଯେଉଁଥିରୁ ବଞ୍ଚିବା ଅତ୍ୟନ୍ତ ମୁସ୍କିଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଉପରେ ନଜର ପକାଇବା। ଇରାନର ନୂଆ ସୁପ୍ରିମ ଲିଡର ଗୁରୁତର। ଆମେରିକାର ବଡ଼ ସୂଚନା ରହୁଛି, ଅଣ୍ଡରଗ୍ରାଉଣ୍ଡ ହୋଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ପ୍ରତିରକ୍ଷା ସଚିବ ଏନେ ବଡ଼ ଖୁଲାସା କରିଛନ୍ତି। ଆମେରିକାର ଆକ୍ରମଣରେ ଗୁରୁତର ଅଛନ୍ତି ନୂଆ ସୁପ୍ରିମ ଲିଡର ମୋଜତବା ଖାମେନେଇ। ଗୋଡ଼ ହରାଇ ପାରନ୍ତି ମୋଜତବା, ମୁହଁ ବିକୃତ ହୋଇଥିବା ଆମେରିକା ଦାବି କରିଛି। କୋମାରେ ଅଛନ୍ତି ଇରାନର ସର୍ବୋଚ୍ଚ ନେତା, ଏକଥା ଆମେରିକା ଦାବି କରୁଛି। କିନ୍ତୁ ଏପଟେ ଇରାନ ମୁହଁତୋଡ଼ ଜବାବ ଦେଉଥିବା ବେଳେ ଇରାନର ଯେତେବେଳେ ଆକ୍ରମଣାତ୍ମକ ମୁଡ୍ ଦେଖୁଛନ୍ତି, ସେ ସମୟରେ ଇରାନର ନୂଆ ସୁପ୍ରିମ ଲିଡର ଗୁରୁତର ଥିବା ନେଇ ଆମେରିକା ଦାବି କରୁଛି। ଆଉ ବଡ଼ ସୂଚନା ଦେଉଛି ଯେ ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି ନେତା ସୁପ୍ରିମ ଲିଡର। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଆସୁଛି ଯେ ପ୍ରତିରକ୍ଷା ସଚିବ କହୁଛନ୍ତି ଆମେରିକାର ଆକ୍ରମଣରେ ଗୁରୁତର ହୋଇଯାଇଛନ୍ତି ସୁପ୍ରିମ ଲିଡର ମୋଜତବା ଖାମେନେଇ ଏବଂ ସେ ତାଙ୍କର ଗୋଡ଼ ମଧ୍ୟ ହରାଇ ପାରନ୍ତି। ଏବେ ତାଙ୍କର ମୁହଁ ବିକୃତ ହୋଇଥିବା ମଧ୍ୟ ଆମେରିକା କହୁଥିବା ବେଳେ ସେ କୋମାରେ ଥିବା, ସର୍ବୋଚ୍ଚ ନେତା କୋମାରେ ଥିବା ନେଇ ଦାବି କରୁଛି ଆମେରିକା। ପ୍ରକୃତରେ ଏ ସମ୍ପର୍କରେ ଇରାନ ତରଫରୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆମେରିକା ଦାବି କରୁଛି ଯେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି ମୋଜତବା ଖାମେନେଇ।
Leadership is in no better shape. Desperate and hiding, they've gone underground, cowering. That's what rats do. We know the new so-called not-so-supreme leader is wounded and likely disfigured. He put out a statement yesterday, a weak one, actually, but there was no voice and there was no video. It was a written statement. He called for unity. Apparently killing tens of thousands of protesters is his kind of unity. Iran has plenty of cameras and plenty of voice recorders. Why a written statement? I think you know why. His father, dead. He's scared, he's injured, he's on the run, and he lacks legitimacy. It's a mess for them. Who's in charge? Iran may not even know.